ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ସଙ୍ଗୀତର କୌଣସି ଭାଷା ନଥାଏ, ଥାଏ କେବଳ ଭାବନା। ଏଇ ସଙ୍ଗୀତ କେତେବେଳେ ଉଡ଼ିବାକୁ ସୁଯୋଗ ଦିଏ ତ କେତେବେଳେ ଦୁଃଖ ସୁଖର ସାଥୀ ବି ହେଇଥାଏ। ଆଉ ଏଇ ସଙ୍ଗୀତ କେତେବେଳେ କାହାର ଭବିଷ୍ୟତକୁ ଆଲୋକିତ ବି କରିଦିଏ। ଠିକ୍ ସେମିତି ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ସେଇ କୁନି କୁନି କଳାକାରମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚ, ଯେଉଁଥିରେ ସେମାନେ ତାଙ୍କ ସ୍ୱପ୍ନ ସାକାର କରିପାରିବେ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଆମ ଜଜେସଙ୍କ ସାମ୍ନାରେ, ଆମ ଦର୍ଶକଙ୍କ ସାମ୍ନାରେ ରଖିପାରିବେ। ସେଇ ମଞ୍ଚ ନେଇ ଆମେ ପୁଣି ଫେରିଛୁ। ଆମ ସହିତ ଆହୁରି ବଛା ବଛା ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମକୁ ପଠେଇଥିଲେ। ସେଇ ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍କୁ ଜଜ୍ କରି ସିଲେକ୍ଟ ହେଇ ସେମାନେ ଆସି ପହଞ୍ଚିଛନ୍ତି ଆମର ଏ ଅଡିସନ୍ ରାଉଣ୍ଡରେ। କିନ୍ତୁ ଏଇଠୁ ପାଦେ ଆଗକୁ ବଢ଼ିବାକୁ ହେଲେ ତାଙ୍କ ହାତରେ ରହିବାକୁ ପଡ଼ିବ ସେ ସିଲେକ୍ସନ୍ କାର୍ଡ, ଯେଉଁ କାର୍ଡ ତାଙ୍କ ହାତରେ ଦେବେ ଆମର ଟ୍ୟାଲେଣ୍ଟେଡ୍ ଜଜେସ୍। ଆଜିର ଟକ୍କର ଆରମ୍ଭ କରିବା, ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀ ବିଭୁ କିଶୋର ଆମ ସହିତ ଅଛନ୍ତି, ଦି ସ୍ୱିଟେଷ୍ଟ ପମ୍ମି ମିଶ୍ରା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ନୂଆ ନୂଆ ମୁହଁ, ମାନେ ଆମ ପ୍ରତିଯୋଗୀ ମାନଙ୍କୁ। Welcome everyone. ଆଉ ଯେଉଁମାନେ ଆମ ସହିତ ତାଳରେ ତାଳ ମିଶାଉଛନ୍ତି, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ। Welcome. ସବୁଠୁ ଆଗ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଏଇ ମଞ୍ଚରେ ଆମର ପ୍ରତିଯୋଗୀମାନେ ଯେତେବେଳେ ଗୀତ ଗାଇଥାନ୍ତି, ସେତେବେଳେ ଆପଣଙ୍କଠୁ ପ୍ରଶଂସା ପାଇଥାନ୍ତି। ଜଜେସ୍ ତ ପ୍ରଶଂସା କରନ୍ତି, ତାଙ୍କୁ କିଛି ଗାଇଡେନ୍ସ ଦିଅନ୍ତି, ହାତରେ ଦିଅନ୍ତି ସିଲେକ୍ସନ କାର୍ଡ। ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳେ, ସେତେବେଳେ ବଢ଼ିଯାଏ ଆମ ପ୍ରତିଯୋଗୀମାନଙ୍କ ଭିତରେ କନଫିଡେନ୍ସ। ସେଇ କନଫିଡେନ୍ସ, ସେଇ ଇମୋସନ, ସେଇ ଡ୍ରାମା, ସୁର ଲୟ ତାଳକୁ ନେଇ ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର।
ଆମରି ଗୀତ ଆମରି ସ୍ୱର।
ଆରମ୍ଭ କରିବା ପୂର୍ବରୁ ଜଜେସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ଆଜିର ଏପିସୋଡରେ ମତେ ଲାଗୁଛି ବହୁତ ଏନର୍ଜି ଅଛି। ଦେଖନ୍ତୁ, ପ୍ରତିଯୋଗୀମାନଙ୍କ ମୁହଁ କେତେ ସ୍ମାଇଲିଂ ସ୍ମାଇଲିଂ ଅଛି ଆଉ ସମସ୍ତଙ୍କ ଭିତରେ ଗୋଟେ କନଫିଡେନ୍ସ ଅଛି। ଯଦି ଆପଣଙ୍କର ଗୀତ ଜାଇ ଫୁଲ ସହିତ ଟିକେ ଆଜିର ଅଧ୍ୟାୟ ଆରମ୍ଭ ହୁଅନ୍ତା, କେମିତି ହୁଅନ୍ତା?
ବଢିଆ ହୁଅନ୍ତା।
So here we go.
Okay. ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋ ଟିକେ ହୋ ଟିକେ କରିଦେ ମତେ ଗେଲ। ମୁଁ ଯାଇ ଫୁଲରେ ଯାଇ ଫୁଲ, ଏ ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋ ଟିକେ ହୋ ଟିକେ କରିଦେ ମତେ ଗେଲ। ମୁଁ ଯାଇ ଫୁଲରେ ଯାଇ ଫୁଲ, ଏ ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ।
କିନ୍ତୁ ଆମ ଜଜେସ୍ ଏବେ ପ୍ରସ୍ତାବ ଦେଇଛନ୍ତି ଆମ ପ୍ରତିଯୋଗୀଙ୍କୁ ଯେ ଯଦି ଭଲ ଗୀତ ଗାଇବେ, ତାହେଲେ ସିଲେକ୍ସନ କାର୍ଡ ମିଳିବ ଆଉ ଆମର ପ୍ରତିଯୋଗୀଙ୍କର ଏଣ୍ଟ୍ରି ହବ ଡିରେକ୍ଟଲି କ୍ୱାର୍ଟର ଫାଇନାଲରେ। ଏବେ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ତମ ନାଁ?
ମୋ ନାଁ ସମର୍ଥ ସୌରଭ ପଣ୍ଡା।
କୋଉଠୁ ଆସିଛ ସମର୍ଥ?
ମୁଁ କଟକ ଖାରନଗରରୁ।
ତମକୁ କ'ଣ ଭଲ ଲାଗେ? ଗୀତ ତ ତମେ ଗାଅ, ଗୀତ ଗାଇବା ଛଡ଼ା ଆଉ କ'ଣ ଭଲ ଲାଗେ?
ଗୀତ ଛଡ଼ା ମୋତେ ପିଆନୋ ବଜାଇବା, ମାଉଥ୍ ଅର୍ଗାନ୍ ବଜାଇବା, ହାରମୋନିୟମ୍ ବଜାଇବା, ଗିଟାର ବଜାଇବା, ୟୁକୁଲେଲେ ବଜାଇବା ଭଲ ଲାଗେ।
ବାह, ପୁରା ଲାଇଫଟା ମ୍ୟୁଜିକାଲ ସମର୍ଥଙ୍କର। ଦେଖିବା ତମ ମ୍ୟୁଜିକାଲ ଲାଇଫରୁ ଏଇ ସୁନ୍ଦର ଗୀତଟି କେମିତି ଲାଗୁଛି ଆମ ଜଜେସକୁ। All the best.
Thank you ma'am.
ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ତୁମ ପରେ ପରେ ଏଇ ବଗିଚାରେ ଲାଗିଗଲା ନିଆଁ ଦିନେ, ଲାଗିଗଲା ନିଆଁ ଦିନେ। ଅନେକ ଗୋଲାପ ପ୍ରିୟାସୀ ଆତ୍ମା କାନ୍ଦ ଯେ ଶୁଭୁଛି ବନେ, କାନ୍ଦ ଯେ ଶୁଭୁଛି ବନେ। ପାଉଁଶ ତଳୁ ମୁଁ ଆଜି ବି ଖୋଜୁଛି ତୁମରି ଗୋଲାପୀ ଚିଠି, ତୁମରି ଗୋଲାପୀ ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ତୁମକୁ ଦେବି ମୁଁ ଦୋଷ ଆଜି କୁହ, ଛାଡ଼ି ଚାଲିଗଲ ବୋଲି, ଛାଡ଼ି ଚାଲିଗଲ ବୋଲି। ନିଜ ଭରସ ନିଜ ବୟସକୁ ନେହୁରା କରି ମୁଁ ଛାଡ଼ି, ନିଜ ବୟସକୁ ନେହୁରା କରି ମୁଁ ଧରି ରଖି କି ପାରିଲି, ଧରି ରଖି କି ପାରିଲି। ସାରା ଏ ରଜନୀ କାନ୍ଦୁଛି ଆଜି ମୁଁ, ନିଜେ ପଢ଼ି ନିଜ ଚିଠି, ନିଜେ ପଢ଼ି ନିଜ ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ସମର୍ଥ ବହୁତ ସୁନ୍ଦର ଗୀତଟିଏ ଚୁଜ୍ କରିଛନ୍ତି। ଆମକୁ ଲାଗେ ବହୁତ ଶାନ୍ତ, ବହୁତ ଇଜି ଗୀତ ବୋଲି, କିନ୍ତୁ ଗାଇଲା ବେଳକୁ ସେତିକି କଷ୍ଟ, ସେତିକି ଟଫ୍ କମ୍ପୋଜିସନ୍ ଏଇଟା। ବିଭୁ ସାର୍, ଆପଣଙ୍କୁ ପଚାରିବି, କାରଣ ଶ୍ରୀ ଅକ୍ଷୟ ମହାନ୍ତିଙ୍କର ଏଇ ଗୀତଟି, ତ ତେଣୁ ଆପଣ କ'ଣ କହିବେ, ଏଇ ଗୀତଟି କେମିତି ଲାଗିଲା?
ନାଇଁ ସମର୍ଥ, କଥା ହେଉଛି ଯେତେବେଳେ ଗାଇବ ୱାର୍ଡ଼ସ୍ ଗୁଡ଼ା ମନେ ରଖିବ, ନହେଲେ କିଛି ଧରିକି ଗାଅ, କିଛି ଅସୁବିଧା ନାହିଁ। There is nothing to be worried. ହଁ, ଅନେକ ଗୋଲାପ ପିଆସୀ ଆତ୍ମା ନୁହଁ, ଅନେକ ଗୋଲାପୀ ପିଆସୀ ଆତ୍ମା। ଦେଖ, ୱାର୍ଡ଼ସ୍ ଗୁଡ଼ା ବହୁତ ମାନେ ଦେଖ, ଆମରି ଗୀତ ଆମରି ସ୍ୱର, ଗୀତ ବି ପକ୍କା ହେବା ଦରକାର, ଶବ୍ଦ ଆଉ ସ୍ୱର ବି ପକ୍କା ହେବା ଦରକାର, ଯେଉଁଟାକି ସ୍ୱରଟା ତୁମର ଠିକ୍ ଅଛି। ଆଉ କିଛି କିଛି ହରକତ ତୁମେ କରିପାରିଥାନ୍ତ, ଯେଉଁଗୁଡ଼ା ଲାଷ୍ଟକୁ ପାଉଁଶ ତଳୁ ବି ଆଜି ମୁଁ ଖୋଜୁଛି ତୁମରି ଗୋଲାପୀ ଚିଠି, ତୁମରି ଗୋଲାପୀ ଚିଠି।
ବାह!
ସେଇ ଯୋଉ ଛୋଟ ଛୋଟ ଜିନିଷ ନୁହଁ କି, ସେଇଟା ମିସ୍ ହେଇଗଲେ ସେ ଗୀତର ବ୍ୟୁଟି ପଳେଇବ। କିନ୍ତୁ ତମେ ବହୁତ ଭଲ ଗାଇଛ, ସୁରରେ ଗାଇଛ, ସବୁ ଜିନିଷ ଠିକ୍ ଅଛି। ମୋତେ ଏନର୍ଜି ଦରକାର। ତମେ ଦୁଃଖରେ ଅଛ ମାନେ ପୁରା ମାନେ ଶବ୍ଦ ବାହାରିବନି, କେମିତି ହେବ? ଏ ଖୋଲିକି ଗାଇବ।
ଆଜ୍ଞା ସାର୍।
ହେ ଫଗୁଣ ତୁମେ ଗଲା ପରେ ପରେ, ଫିଲ୍ that. ଗାଇଲ ଆଉ ଥରେ।
ହେ ଫଗୁଣ ତୁମେ ଗଲା ପରେ ପରେ।
ତମେ ପୁରା ମାନେ କ'ଣ କହିଲ, ଡ୍ରପ୍ ଡାଉନ୍ ହେଇଯାଉଛ, ଏନର୍ଜି କାହିଁ?
ଜୋର ଦେଇକ।
ଜୋରେ ନୁହଁ।
ଜୋର ଦେଇକି।
ହଁ, ମାନେ ଭିତରୁ ସେ କୋହଟା ଆସିବ। ହେ ଫଗୁଣ ଧୀରେ ଗାଇବ କଥା ଅଛି, କିନ୍ତୁ ସେଥିରେ ସେ ଯେଉଁ ଆବିଳତାଟା ଥିବ, ପ୍ୟାସନଟା ଥିବ। ବୁଝିପାରୁଛ ଜିନିଷଟା?
ଆଜ୍ଞା ସାର୍।
ଆଉ ସବୁ ଠିକ୍ ଅଛି। ମୁଁ ଏତିକି କହିବି ଯେ ତମେ ସୁରରେ ପକ୍କା ଅଛ, ତାଳରେ ପକ୍କା ଅଛ। ତମେ ଯେମିତି କହିଲ ମୁଁ ଗିଟାର ବଜାଉଛି, ସେଗୁଡ଼ା ରହିଲେ ସୁର ପକ୍କା ରହିବ। ହେଁ, ଆଉ ବହୁତ ଭଲ ଲାଗିଲା ମୋତେ, କିନ୍ତୁ ଆଉ କିଛି କିଛି ଜିନିଷ ତୁମକୁ ୱାର୍କଆଉଟ୍ କରିବାକୁ ପଡ଼ିବ, ବାସ୍ ଏତିକି କହିବି।
ମ୍ୟାଡାମ।
ସମର୍ଥ, ତମ ଗାୟିକି ଅଛି, ତାକୁ ଆଉ ୱାର୍କଆଉଟ୍ କରିବାର ଅଛି ତମକୁ। ସେଟା ହେବ, ନିଶ୍ଚିତ ଭାବରେ ହେବ। ଆଉ ଏନର୍ଜି ଲେଭେଲଟା ଆଉ ଟିକେ ବଢ଼େଇବାର ଅଛି, ଭିତରୁ ସେ ସ୍ପୃହାଟା ରହିବାର ଅଛି ଗୀତ ଗାଇଲା ବେଳେ। ଆଣ୍ଡ ମୋତେ ଲାଗୁଥିଲା ଯେମିତି ହେ ଫଗୁଣ ତମେ ଗଲା ପରେ ପରେ, ଆଉ ଯାଉ ସେ ଫଗୁଣଟା, ମୋର କିଛି ଆଉ ଯା ଆସ ନାହିଁ, ଏମିତି ଲାଗିଲା। ଏନର୍ଜିଟା ଏମିତି ଡ୍ରପ୍ ହେଇଯାଉଥିଲା ଧୀରେ ଧୀରେ। ଓକେ, ସୋ ସେ ସ୍ପୃହାଟା ରଖିବ। ଓକେ, ଆଉ ବାକି ସବୁ ଠିକ୍ ଅଛି। Need a lot of practice. ସୁର ଭଲ ଅଛି ତମର, କଣ୍ଠ ବି ବହୁତ ବଢ଼ିଆ ଅଛି। ଆଣ୍ଡ ଏବେ ଆମର ଡିସିସନ୍ ନେବାର ଟାଇମ୍ ଆସିଛି। ଆମେ କ'ଣ କରିବା?
ସିଲେକ୍ସନ କାର୍ଡ ମିଳୁଛି କି ନାହିଁ?
ସିଲେକ୍ସନ କାର୍ଡ କ'ଣ କରିବା?
ନାଇଁ, ମୁଁ ଭାବୁଛି ଆମେ ଷ୍ଟାଣ୍ଡ ବାଇ।
ଷ୍ଟାଣ୍ଡ ବାଇରେ ରଖିବା।
ଷ୍ଟାଣ୍ଡ ବାଇ।
ହଁ।
ଓକେ, ମନ ଖରାପ Yes.
ମାନେ you are not cancel. ଆମ ପାଖରେ ତମେ ରହିଲ।
ମନ ଖରାପ କରିବାର ନାହିଁ ଯେ ତମେ ଭାବନି ଯେ ତମେ
ନାଇଁ।
ମନ କାଇଁ ଖରାପ କରିବ?
ସିଲେକ୍ଟ ହେଇନ ବୋଲି। ଚାନ୍ସେସ୍ ଏବେ ବି ଅଛି, so let's hope for the best. ଠିକ ଅଛି।
ଆଉ ମନଟାକୁ ଘରେ ରଖିଦବ, ଏଠିକି ଆସିବ, ଫୁଲ୍ ଫ୍ଲେଜଲି ଗାଇବ ବିନ୍ଦାସ। ଠିକ ଅଛି ସମର୍ଥ?
ଗୁଡ୍ ଲକ୍।
Yes sir.
ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍।
ଶ୍ରୀ ପ୍ରଧାନ।
ସାଇଶ୍ରୀ ପ୍ରଧାନ, କୋଉଠୁ ଆସିଛ?
କଟକ ଗୋପାଳପୁର।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 9 ହବ।
ହଁ, କ୍ଲାସ୍ 9 ହବ। ପାଠ ପଢ଼ାର ପ୍ରେସର ସହିତ ସଙ୍ଗୀତ କ'ଣ ତମକୁ ଟିକେ ରିଲାକ୍ସ କରିବାର ସୁଯୋଗ ଦିଏ? ଟିକେ ରିଲାକ୍ସ ହେଇଯାଅ ତମେ? କେତେ ଘଣ୍ଟା ପ୍ରାକ୍ଟିସ କର ଦିନରେ?
ଦିନରେ ଅଲମୋଷ୍ଟ 2 ଘଣ୍ଟା ଦିଏ ଗୀତକୁ।
Not bad. ଦେଖିବା ସାଇ, ତମର ପ୍ରାକ୍ଟିସ ତମକୁ କେତେ ଭଲ ରେଜଲ୍ଟ ଦଉଛି ଆଜି। Wish you all the best.
Thank you ma'am. ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ ମୁଁ ହିଁ ହସୁଥିବି, ତୁମ ଦୁଃଖେ ଦୁଃଖୀ ହୋଇ ଲୁହ ଝରାଇବି। ଏ ଜୀବନ କାଟିଦେବି ତୁମରି କୋଳରେ, ଯିଥିବା ଯାଏ ନାହିଁ ସିନ୍ଦୁର ମଥାରେ। ତୁମେ ମୋର କାୟା, ମୁଁ ତୁମ ଛାୟା, ଏହି ଆମ ସୁନା ସଂସାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବଢ଼ିଆ ସୁନ୍ଦର ମିଠା ମିଠା ଗାଇଲା।
ପମି ମ୍ୟାମ୍, କେମିତି ଲାଗିଲା ସାଇଙ୍କର ଗୀତ?
ସାଇଙ୍କର ଗୀତ ବହୁତ ବଢ଼ିଆ ଲାଗିଲା ମୋତେ। ସୁନ୍ଦର ଭାବରେ ସେ ହସି ହସିକି ଗୀତ ଗାଇଲେ, ପୁରା ସ୍ମାଇଲ୍ ଥିଲା ମୁହଁରେ, ଯେଉଁଟାକି ନିହାତି ଆମକୁ ଭଲ ଲାଗେ ଦେଖିବାକୁ ବି। ସାଇ, ଆମେ ଚାହିଁବୁ ତମେ ଆଉ ଗୋଟେ ଗୀତ ଆମକୁ ଶୁଣାଅ।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମୁଁ ମେଘ ତୁ ଯେ
ଚଳିବ।
ଓକେ, ତମ ଭଏସ୍ ବହୁତ ବଢ଼ିଆ ଅଛି, ପୁରା ପକଡ଼ ବି ଅଛି ତମର। ନୋଟ୍ ତମର ସେତିକି ରହୁଛି ନା ତମେ ଟିକେ ପିଚ୍କୁ ବି ଯାଇପାରୁଛ ବେଟା? ଟିକେ ଚଢ଼ା ସ୍କେଲ୍ ହେଲେ ଗାଇପାରୁଛ?
ହଁ, ଟ୍ରାଏ କଲେ ହେଇପାରିବ।
ହେଇପାରିବ ନା? Because ମୁଁ କାହିଁକି ସେକେଣ୍ଡ ଗୀତ ଶୁଣିବାକୁ ଚାହୁଁଥିଲି, ଜଣଙ୍କର ଥାଏ ସ୍କେଲ୍ଟା ଗୋଟେ ଜଷ୍ଟ ଗୋଟେ ମାପ ଭିତରେ ଥାଏ, ତାଠୁ ଅଧିକ ହେଲେ ପାରନ୍ତିନି। ଆମେ ଚାହିଁବୁ ଯେ ତମେ ସେଇଥିପାଇଁ ଆଉ ଟିକେ ନୋଟ୍ଟା ବଢ଼େଇ ଦେଇକି ଯଦି ଗାଇଥାନ୍ତ, ହୁଏତ ସେ ଫ୍ଲେଭରଟା ଆହୁରି ଚମତ୍କାର ଭାବରେ ବାହାରିଥାନ୍ତା। ବଟ୍ ତମେ ଗାଇଛ, ତମ ଗାୟିକୀଟା ବି ବହୁତ ବଢ଼ିଆ ଅଛି, ଗଳାର କ୍ଲିନ୍ କାମ ଅଛି। ମୋ ତରଫରୁ ଡନ୍।
ସାର୍, ଆପଣଙ୍କର ଯଦି ହଁ ମ୍ୟାଡାମଙ୍କ ହଁରେ ହଁ ମିଶିଗଲା, ତାହେଲେ ୟାଙ୍କର ଏଣ୍ଟ୍ରି ହେଇଯିବ।
ଏଠି ବହୁତ ଝିଅମାନେ ଅଛନ୍ତି, ମୁଁ ଏକା ପୁଅଟେ କ'ଣ ପାରିବି? ମୋ ପଟରୁ ବି ହଁ, ମୁଁ ମୂଳରୁ କହିଛି।
Congratulations Sai, ତମକୁ ମିଳୁଛି ଆମର ସିଲେକ୍ସନ ଟିକେଟ, ଯାହାକୁ ନେଇ ତମର ଏଣ୍ଟ୍ରି ହେଉଛି ଆମର କ୍ୱାର୍ଟର ଫାଇନାଲ୍ସରେ। Congratulations Sai.
Practice କରିବା।
ଆମରି ଗୀତ ଆମରି ସ୍ୱର ଜୁନିୟର କ୍ୱାର୍ଟର ଫାଇନାଲ୍ସରେ ତମକୁ ଆମେ ସ୍ୱାଗତ କରିବାକୁ ଅପେକ୍ଷା କରିଥିବୁ। Wish you all the best. ଆମରି ଗୀତ ଆମରି ସ୍ୱର ଜୁନିୟରରେ ଲାଇନ୍ ଲାଗିଛି ଜୁନିୟର୍ସଙ୍କର ଆମର ଅଡିସନ ରାଉଣ୍ଡରେ। ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ, ଆସନ୍ତୁ ଦେଖିବା। ତମ ନାଁ?
ଜୀବନ ଜ୍ୟୋତି ଦାସ।
ଜୀବନ ଜ୍ୟୋତି, କୋଉଠୁ ଆସିଛ?
ଭଦ୍ରକ ବାସୁଦେବପୁର।
ଗୀତରେ ଜୀବନ ଦେଇଦିଅ, ବଢ଼ିଆ କିନା ଗାଅ, ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର ଆଉ ନେଇଯାଅ selection card. Okay, all the best.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ଜାଣେ ନା କାହିଁକି ମୋ ନୀରବତା ବିରହ ତୁମରି ନୀତି ଜୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ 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 ତୁମେ। ଧନ୍ୟବାଦ।
ଜୀବନ ଜ୍ୟୋତି ପୁରା ଜି ଜାନ ଲଗେଇକି ଏଇ ଗୀତରେ ଭଲ ପରଫର୍ମ କଲେ କି ନାହିଁ? ଜଜେସ୍, ସାର୍, ଆପଣଙ୍କଠୁ ଆରମ୍ଭ କରିବା।
ହଁ, ଜୀବନ ଜ୍ୟୋତି ଭଲ ଗାଇଲେ। ସେ ଆହୁରି ଉପର ସ୍କେଲରେ ଗାଇପାରିବ।
ଗାଇପାରିବ।
ହଁ, ସେ କ'ଣ ହେଇଛି, ସେ ଯେଉଁ ଆସିକି ନର୍ଭସ୍ ହେଇକି ତ ଟିକେ ସ୍କେଲ୍ କମେଇଦେବ, କାରଣ ଏଇ ଗୀତରେ ସ୍କେଲ୍ କମେଇଲେ ଆହୁରି ତଳକୁ ପଳେଇବ। ପବନ ବାହାରିବ ହେଇକି।
ହଁ, ତେଣୁ ଆମେ ଯେଉଁ ଶେଖର ଦା ଯେଉଁ ସ୍କେଲ୍ରେ ଗାଇଛନ୍ତି, ଆମର ସେଥିରେ ଗାଇବା ଦରକାର ନାହିଁ। ଆମେ ତାର ପାଖାପାଖି କିଛି ନୋଟ୍ସ ଯଦି କମେଇକି ଗାଇଲେ, ତାହେଲେ ସେଥିରେ ସେଇ ଆମ୍ବିଏନ୍ସଟା ରହିବ, ସେଇ ବ୍ରାଇଟନେସ୍ଟା ରହିବ। ଆମେ ବହୁତ କମେଇ ଦେଲେ ଆଉ ତାର ସେ ପୀଡ଼ାଟା ରହିବନି, ସେ ଫିଲ୍ଟା ରହିବନି। ହେଲା, ବହୁତ ବଢ଼ିଆ ଜୀବନଜ୍ୟୋତି, ବଢ଼ିଆ କାମଦାମ, ବହୁତ ସୁନ୍ଦର ଗାଇକି।
Thank you.
ଆଉ କାହାଠୁ ଶିଖୁଛ ଏଇନା?
ଶିଖୁଛି ସାର୍, ବଳରାମ ସାର୍।
ମାନେ କେତେ ବର୍ଷ ଶିଖିଲଣି?
ଶିଖିଲିଣି, ଫାଷ୍ଟ ଫାଷ୍ଟ ଆରମ୍ଭ କରୁଛି 2 ବର୍ଷ।
ଏବେ ଆରମ୍ଭ କରିଛ?
ଆଜ୍ଞା।
ଠିକ୍ ଅଛି, କିନ୍ତୁ ସ୍କେଲିଂଟା ତୁମେ ପକ୍କା କରିବ। ହଁ?
ଆଜ୍ଞା।
ତମ ସ୍କେଲଟା ନିଜେ ଜାଣିବା ଦରକାର।
ଆଜ୍ଞା।
କୋଉଥିରେ, ହାରମୋନିୟମରେ କରୁଛ ନା ତାନପୁରାରେ କରୁଛ?
ହାରମୋନିୟମ।
ହାରମୋନିୟମ କରୁଛ।
ଆଜ୍ଞା।
ତେଣୁ ସେଥିରେ ଜାଣିବ ଯେ ତମେ କେତେ ଆଗକୁ ଯାଇପାରୁଛ, କେତେ ତଳକୁ। ତମର ଯଦି ତଳ ବହୁତ ଆସୁଛି, ତମେ ସେତିକି ଉପରକୁ ଯାଇପାରିବ।
ଆଜ୍ଞା।
ଏଇଟା ହେଉଛି ନିୟମ।
ଆଜ୍ଞା।
ହଁ, ବହୁତ ଭଲ ଗାଇଲେ।
ଆଜ୍ଞା, thank you sir.
Madam.
Jeevan Jyoti, ବହୁତ ବଢ଼ିଆ ଗାଇଲ।
Thank you.
ମୋତେ ଭଲ ଲାଗିଲା।
Thank you.
Practice, ଯାହା ଟିପ୍ସ ଦେଲେ ବିଭୁ ସାର୍, ତାକୁ ମନେ ରଖିବ, ଓକେ?
ଆଜ୍ଞା, thank you.
Good going.
ତ ଜଜେସ୍, ମିଳୁଛି କି ସିଲେକ୍ସନ କାର୍ଡ କ୍ୱାର୍ଟର ଫାଇନାଲ୍ସ ପାଇଁ ଜୀବନ ଜ୍ୟୋତିଙ୍କୁ?
କ'ଣ କରିବା, କ'ଣ କରିବା, କ'ଣ କରିବା? ଦିଅ।
ହଁ।
Wow, congratulations! ତମକୁ କ୍ୱାର୍ଟର ଫାଇନାଲ୍ସରେ ଏଣ୍ଟ୍ରି ମିଳିଯାଉଛି। ଦୌଡ଼ିକି ଯାଅ ଜୀବନ ଜ୍ୟୋତି, ନେଇ ଆସ ତମର ସିଲେକ୍ସନ କାର୍ଡ। କଂଗ୍ରାଚୁଲେସନ୍ସ।
ଚलो, congrats.
Congratulations. Well done. ତମକୁ ଅଲ୍ the best. ଦେଖୁ ଦେଖୁ ପ୍ରତିଯୋଗୀମାନଙ୍କର ଗୋଟେ ପରେ ଗୋଟେ ଗୀତ ଶୁଣୁ ଶୁଣୁ ସମୟ ସରିଗଲାଣି, ଜଣା ପଡୁନାହିଁ। ଅଡିସନ ରାଉଣ୍ଡରେ ଆହୁରି ଅନେକ ପ୍ରତିଯୋଗୀମାନେ ଆଜି ପରଫର୍ମ କରିଛନ୍ତି, ଆଉ କିଛି ବାକି ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ।
ଜିଥି ବାଜାଇ ଗାଉଥାଏ ମୁହିଁ ଭଜନ ଜଣାଣ ପ୍ରଭୁ ତୁମ ପାଇଁ, ପାଇ କରୁଣା ତୁମର ମୁଁ ଛୋଟ ଗୋଟି କଳାକାର।
ଆମରି।